ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 15 ଚନ୍ଦନନଗରକୁ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଗସ୍ତ କରି ଜନ ଅଭିଯୋଗଗୁଡ଼ିକର ଶୁଣାଣି କରିଛନ୍ତି। ଏହି କ୍ରମରେ ସେଠାରେ ତାଙ୍କର ବିଧାୟକ ପାଣ୍ଠିରୁ ପ୍ରଦତ୍ତ ଅର୍ଥରୁ ତିଆରି ହୋଇଥିବା ଗୁରୁ ଘାସିରାମ ଦାସ ମନ୍ଦିର ଉଦ୍ଘାଟନ କରିଥିଲେ। ତତ୍ସହିତ ସେଠାକାର ଏକ ରାସ୍ତାର କଂକ୍ରିଟକରଣକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଭାଜପା ଜିଲ୍ଲା ସଭାପତି ଗିରୀଶ ପଟେଲ, ଭାଜପା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ନୀଳାମ୍ବର ସିକନ୍ଦର, ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ସୁନା, ଅଞ୍ଚଳର ବରିଷ୍ଠ ଭାଜପା ନେତା ଘନ ପଟେଲ, ମୁନା ତିୱାରୀ, ଶମ୍ଭୁ ଯାଦବ, ସନ୍ତୋଷ ସାହୁ, ମନୋଜ ପାଲସିନିଆ, ସଞ୍ଜୟ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ଝାଡୁଆପଡ଼ାର ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ ମଧ୍ୟ ବିଧାୟକଙ୍କ ଦ୍ୱାରା କରାଯାଇଥିଲା। ବିଧାୟକ ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଯେତେ ହଇରାଣ କଲେ ମଧ୍ୟ ମୋ ଦ୍ୱାରା ଯଥାସାଧ୍ୟ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିବ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।